ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ମଥାନତ ପ୍ରଣିପାତ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ, କୁଶଳରେ, ଆନନ୍ଦରେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଚତୁର୍ଦ୍ଦଶ ପର୍ବ ଭିତରେ ରୁକୁଣା ରଥଯାତ୍ରା ପ୍ରଭୁଙ୍କର ଅନ୍ୟତମ ପର୍ବ। ପ୍ରଭୁ ଲିଙ୍ଗରାଜଙ୍କର ରଥ ରୁକୁଣା ରଥ ଲିଙ୍ଗରାଜ ମନ୍ଦିର ଠାରୁ ବାହାରି ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଏ। ସେହି ରଥରେ ଶିବଙ୍କର ପ୍ରତୀକ ଭାବରେ ପ୍ରଭୁ ଚନ୍ଦ୍ରଶେଖର, ତାଙ୍କ ଭଉଣୀ ଦେବୀ ଦୁର୍ଗାଙ୍କ ପ୍ରତୀକ ଭାବରେ ମା ରୁକ୍ମଣା ଏବଂ ବିଷ୍ଣୁଙ୍କର ପ୍ରତୀକ ଭାବରେ ପ୍ରଭୁ ଦୋଳଗୋବିନ୍ଦ ରଥାରୂଢ଼ ହୋଇଥାନ୍ତି। ପ୍ରକୃତରେ ଯେଉଁମାନେ ଶିବଙ୍କୁ ପୂଜା କରନ୍ତି, ଉପାସନା କରନ୍ତି, ସେମାନଙ୍କୁ ଶୈବ କୁହାଯାଏ। ଯେଉଁମାନେ ଦୁର୍ଗା, କାଳୀ ଆଦି ଶକ୍ତିକୁ ପୂଜା କରନ୍ତି, ସେମାନଙ୍କୁ ଶାକ୍ତ କୁହାଯାଏ। ଯେଉଁମାନେ ଜଗନ୍ନାଥ, ନାରାୟଣ, ବିଷ୍ଣୁ ଭକ୍ତ, ସେଇମାନଙ୍କୁ ବୈଷ୍ଣବ କୁହାଯାଏ। ଏହି ରଥରେ ଶୈବ, ଶାକ୍ତ, ବୈଷ୍ଣବ ସବୁର ମହାମିଳନ ହୋଇଥାଏ, ମହା ସମନ୍ୱୟ। ସବୁ ପ୍ରକାର ରଥ, ସବୁ ପ୍ରକାରର ଭକ୍ତ ଏହି ରଥଯାତ୍ରା ଦେଖିବାକୁ ଆସନ୍ତି। ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ଆମର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ପୂଜା ପାଠ, ଜନ୍ମ ଜୟନ୍ତୀ ଇତ୍ୟାଦି ଦେବାଦେବୀଙ୍କର ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉନଥିଲା। ଲୋକମାନେ ପରମାତ୍ମାକୁ ଭୁଲି ଯାଇଥିଲେ, କିନ୍ତୁ ଆତ୍ମା ସ୍ମୃତିରେ ଥିଲେ। ସବୁବେଳେ ନିଜକୁ ଆତ୍ମା ବୋଲି ଭାବୁଥିଲେ, ଶରୀର ନ ଭାବି ଆତ୍ମା ଭାନରେ ରହୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ସମସ୍ତଙ୍କର କଳା ହରଣ ହେଲା। ମଣିଷ ଇନ୍ଦ୍ରିୟ ଲାଳସାରେ, ଭୋଗ ଲାଳସାରେ ନିଜକୁ ଆତ୍ମା ବୋଲି ନ ଭାବି ଶରୀର ବୋଲି ଭାବିଲା, ଦୁଃଖ ଯନ୍ତ୍ରଣା ପାଇଲା। ତେଣୁ ଦ୍ୱାପର ଯୁଗଠାରୁ ଲୋକମାନେ ସମସ୍ତେ ପୂଜା ପାଠ, ପର୍ବପର୍ବାଣୀ ଇତ୍ୟାଦି ପାଳନ କରିବାକୁ ଲାଗିଲେ। ସେଇମାନେ ହିଁ ସ୍ୱର୍ଗରେ ଦେବୀ ଦେବତା ରୂପେ ଥିଲେ। ସେଇମାନେ ହିଁ ନିଜର ପ୍ରତିମୂର୍ତ୍ତିକୁ ପୂଜକ ହିସାବରେ ବା ପୂଜାରୀ ହିସାବରେ ପୂଜା କଲେ। ପ୍ରଥମେ ଶିବ ପୂଜା ଆରମ୍ଭ ହୋଇଥିଲା, ତାପରେ ପରେ ଅନ୍ୟାନ୍ୟ ବିଭିନ୍ନ ଦେବାଦେବୀଙ୍କର ପୂଜା ହେଲା। ସେହି କାଳରୁ ଏଇ ପ୍ରକାର ବିଭିନ୍ନ ପ୍ରକାର ଲୀଳା ଉତ୍ସବ ପ୍ରଭୁମାନଙ୍କର ହୋଇ ଆସୁଛି। ତା ମଧ୍ୟରୁ ରୁକୁଣା ରଥଯାତ୍ରା ପ୍ରଭୁ ଲିଙ୍ଗରାଜଙ୍କର ଅନ୍ୟତମ। ଇଏ ରଥ ଲିଙ୍ଗରାଜ ମନ୍ଦିରରୁ ବାହାରି ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଏ। ଏଥିରେ ଆମେ ଜାଣିଲେ ଯେ ଶିବ ଭାବରେ ପ୍ରଭୁ ଚନ୍ଦ୍ରଶେଖର, ତାଙ୍କ ଭଉଣୀ ରୁକୁଣା ଦୁର୍ଗା ଦେବୀଙ୍କ ପ୍ରତୀକ ଭାବରେ ଏବଂ ଦୋଳଗୋବିନ୍ଦ ବିଷ୍ଣୁଙ୍କର ପ୍ରତୀକ ଭାବରେ ପୂଜା ପାଆନ୍ତି, ରଥାରୂଢ଼ ହୁଅନ୍ତି। ପ୍ରକୃତରେ ଯେଉଁମାନେ ଶିବଙ୍କୁ ପୂଜା କରନ୍ତି ବା ଉପାସନା କରନ୍ତି, ସେମାନଙ୍କୁ ଶୈବ। ଯେଉଁମାନେ ଶକ୍ତିର ଉପାସକ, ଦେବୀ କାଳୀ ଇତ୍ୟାଦିଙ୍କୁ ପୂଜା କରନ୍ତି, ସେମାନେ ଶାକ୍ତ। ଯେଉଁମାନେ ନାରାୟଣ, ଜଗନ୍ନାଥ, ବିଷ୍ଣୁ ଇତ୍ୟାଦିଙ୍କୁ ପୂଜା କରନ୍ତି, ସେମାନଙ୍କୁ ବୈଷ୍ଣବ କୁହାଯାଏ। ଏହି ରଥରେ ଶୈବ, ଶାକ୍ତ, ବୈଷ୍ଣବ ସବୁର ମହାମିଳନ ଘଟିଥାଏ। ତେଣୁ ସବୁ ପ୍ରକାରର ଭକ୍ତ ସେଠାକୁ ଦର୍ଶନ କରିବା ପାଇଁ ଯାଆନ୍ତି, ରଥ ଟାଣନ୍ତି, ମହା ଆନନ୍ଦରେ ରଥ ଟାଣନ୍ତି। ବିଶ୍ୱାସ କରାଯାଏ ଅଶୋକାଷ୍ଟମୀରେ ରଥ ଟାଣିଲେ ସବୁ ପ୍ରକାର ଶୋକ, ଦୁଃଖ, ଯନ୍ତ୍ରଣାରୁ ମଣିଷ ମୁକ୍ତ ହୁଏ। ଦେବୀ ରୁକୁଣା ତାଙ୍କୁ ମହାଗୌରୀ ହିସାବରେ ପୂଜା କରାଯାଏ। ମହାଗୌରୀ ହେଉଛନ୍ତି ଶୃଙ୍ଗାର ପ୍ରିୟ। ଲୋକମାନେ ଭାବନ୍ତି ଶୃଙ୍ଗାର ପ୍ରିୟ ଅର୍ଥ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅତର ଆଦି ପିନ୍ଧି ଆୟ ଅଳଙ୍କାର ଲଗେଇ ନିଜକୁ ଶୃଙ୍ଗାରିତ କରିବା ବା ସଜେଇ ଧଜେଇ ହେବା। କିନ୍ତୁ ପ୍ରକୃତରେ ଶୃଙ୍ଗାରକୁ ଏହାକୁ ଲୌକିକ ଶୃଙ୍ଗାର କୁହାଯାଏ। ଦେବୀମାନେ ଏସବୁ ଶୃଙ୍ଗାର କରନ୍ତି ନାହିଁ ବା ଏସବୁ ଶୃଙ୍ଗାର ପ୍ରତି ଲାଳାୟିତ ନୁହନ୍ତି। ସେମାନଙ୍କର ଅନ୍ତର ଭିତରେ ଶୃଙ୍ଗାରିତ ହୋଇଥାନ୍ତି। କ'ଣ ଅନ୍ତର ଭିତରେ ଶୃଙ୍ଗାରିତ ହୋଇଥାନ୍ତି? ସେମାନେ ଦିବ୍ୟ ଗୁଣରେ ଭରପୁର ଥାନ୍ତି। ଯେମିତି ସରଳତା, ବ୍ୟବହାରରେ ସରଳତା, ନମ୍ରତା, ମଧୁରତା, ହର୍ଷିତ ମୁଖତା, ଧୈର୍ଯ୍ୟତା, ସହିଷ୍ଣୁତା, ଏଇସବୁ ବିଭିନ୍ନ ପ୍ରକାର ଦୈବୀ ଗୁଣରେ ସେମାନେ ଭୂଷିତ ହୋଇଥାନ୍ତି। ତେଣୁ ରଥଯାତ୍ରା ଆମକୁ କହେ, ଆମେ ସମସ୍ତେ ଏ ବାହ୍ୟ ଶୃଙ୍ଗାର ଆକର୍ଷଣରୁ ମୁକ୍ତ ହୋଇ ନିଜର ଆତ୍ମାକୁ ଶୃଙ୍ଗାର କରିବା। ରୁକୁଣା ରଥ ଅଣଲେଉଟା। ଅଣଲେଉଟା କ'ଣ? ରୁକୁଣା ଯେମିତି ଆମର ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ଜଗନ୍ନାଥ ମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଯାଏ ଯାଆନ୍ତି, ପୁଣି ସେଠାରେ ନବଦିନ ରହି ଦଶମୀ ଦିନ, ବାହୁଡ଼ା ଦଶମୀ ଦିନ ପୁଣି ରଥ ପ୍ରତ୍ୟାବର୍ତ୍ତନ କରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଭିମୁଖେ। କିନ୍ତୁ ଇଏ ରୁକୁଣା ରଥ ସେମିତି ପ୍ରତ୍ୟାବର୍ତ୍ତନ କରେ ନାହିଁ। ଯଦି ବା ରଥ ପ୍ରତ୍ୟାବର୍ତ୍ତନ କରେ, କିନ୍ତୁ ଠାକୁରଙ୍କୁ ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇତ୍ୟାଦିଙ୍କୁ ପୁଣି ରଥ ଦକ୍ଷିଣ ମୋଡ଼ ନିଏ, ଏସବୁ ପ୍ରତିମୂର୍ତ୍ତିଙ୍କୁ ସାମ୍ନା ପଟକୁ ଅଣାଯାଏ ବା ରଥର ସାମ୍ନା ପଟେ ବସି ରଥ ଟଣାଯାଏ। ପ୍ରଭୁମାନେ ରଥ ସାମ୍ନା ପଟେ ବସନ୍ତି, ରଥ ଟଣାଯାଏ। କିନ୍ତୁ ରୁକୁଣା ରଥରେ ଯେଉଁ ମୂର୍ତ୍ତି ସବୁ ଯାଇଥାନ୍ତି, ପ୍ରତିମୂର୍ତ୍ତି ଯାଇଥାନ୍ତି, ସେମାନେ ପୁଣି ସାମ୍ନା ପଟରେ ନ ବସି ପଛ ପଟରେ ରହିଥାନ୍ତି। ରଥ ଦକ୍ଷିଣ ମୋଡ଼ ହୁଏ ନାହିଁ। ତେଣୁ କୁହାଯାଏ ରୁକୁଣା ରଥ ଅଣଲେଉଟା। ପ୍ରକୃତରେ ତାର ଗୁହ୍ୟ ରହସ୍ୟ ଆମେ ଜାଣିବା। ଆମ ଶରୀରରୁ ଯଦି ପ୍ରାଣବାୟୁ ଉଡ଼ିଗଲା ବା ଆତ୍ମା ଚାଲିଗଲା, ଇଏ ଆମ ଶରୀର ସେମିତି ନିର୍ଜୀବ ହୋଇ ପଡ଼ି ରହେ। ତାକୁ ପୋଡ଼ାଯାଏ ବା ପୋତାଯାଏ, ସଂସ୍କାର କରାଯାଏ, ବିଭିନ୍ନ ପ୍ରକାର ଉପାୟରେ ସଂସ୍କାର କରାଯାଏ। କିନ୍ତୁ ଯେତେ ଯାହା ଦେଲେ ବି, କୋଟି କୋଟି ଟଙ୍କା ବା ଯେତେ ଘର ଧନ ସମ୍ପତ୍ତି ସବୁ ତ ଛାଡ଼ିକି ସେ ଯାଏ, ସେ କେବେ ବି ଲେଉଟେ ନାହିଁ। ଆମ ପାଟିରୁ ଯଦି କଥା ବାହାରିଗଲା, ଯେଉଁ କଥାଟା ବାହାରି ଯାଉଛି, ଯେଉଁ କଥା ବାହାରୁଛି ସେ କଥା ବିଲକୁଲ ଆଉ ଫେରେ ନାହିଁ। ସମୟ ଯଦି ହାତରୁ ଚାଲି ଯାଉଛି, ସମୟ ଫେରେ ନାହିଁ। ସେହିପରି ମଣିଷ ଦେହରୁ ଯଦି ଆତ୍ମା ଚାଲିଯାଏ, ଆତ୍ମା ଜମା ଫେରେ ନାହିଁ। ତେଣୁ କୁହାଯାଏ ରୁକୁଣା ରଥ ଅଣଲେଉଟା। ଅଶୋକାଷ୍ଟମୀର ପୁଣି ମାହାତ୍ମ୍ୟ ରହିଛି। ଅଶୋକାଷ୍ଟମୀରେ ଅଶୋକ ଫୁଲକୁ ପ୍ରଭୁଙ୍କ ଉପରେ ଚଢ଼ାଯାଏ। ଯାହା ଘରେ ଯେତେ ଜଣ ସଭ୍ୟ ଥାଆନ୍ତି, ସେଇ ଅନୁଯାୟୀ ଜଣଙ୍କ ନାମରେ ଆଠ ଆଠଟି କରି ଫୁଲ ପୂଜା କରାଯାଏ। ସେ ଫୁଲ ପୁଣି ନବାତ, ନଡ଼ିଆ, କଦଳୀ, ଫଳମୂଳ ସହ ଅଶୋକ ଫୁଲକୁ ମିଶେଇ ବା ଅଶୋକ ଫୁଲର ଜୁସ୍ କରି ପିଅନ୍ତି, ଯାହାଫଳରେ ସମସ୍ତ ଦେହରେ ଥିବା ରୋଗ ବ୍ୟାଧି, ଯନ୍ତ୍ରଣା, ଶୋକ ଇତ୍ୟାଦି ଦୂର ହୁଏ। ପ୍ରକୃତରେ ଅଶୋକ ଫୁଲର ଔଷଧୀୟ ଗୁଣ ଅଛି। ଆମ ସଂସ୍କୃତି, ଆମ ପରମ୍ପରା ସବୁବେଳେ ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରନ୍ତି, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତି। ଅଶୋକ ଫୁଲର ଏଇ ଔଷଧୀୟ ଗୁଣ ଲାଗି ତାକୁ ଏହିପରି ମର୍ଯ୍ୟାଦା ଦିଆଯାଇଅଛି। ଅଶୋକ ମାନେ ଯେଉଁଠାରେ ଶୋକ ନାହିଁ। ତେଣୁ ଅଶୋକ ଫୁଲ ଖାଇଲେ ଆମର ଶୋକ ହରଣ ହୁଏ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଯେ ଏସବୁ ଯାତ୍ରା ଗୁଡ଼ିକର ଜରୁରୀ କାହିଁକି, ଆମେ ଏସବୁ ଯାତ୍ରା ସବୁ ପାଳନ କରୁଛୁ। ଓମ୍ ଶାନ୍ତି।